ଭଦ୍ରକର ସନ୍ଧ୍ୟାସ୍ଥିତ ସର୍ବପୁରାତନ ବୈଷ୍ଣବ ପୀଠ ଶ୍ରୀ ଶ୍ରୀ ରାଧା ମଦନମୋହନ ମନ୍ଦିରରେ 532 ବର୍ଷ ତଳର କଳିଯୁଗ ପ୍ରେମ ପୁରୁଷୋତ୍ତମ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦିବ୍ୟ ଅଙ୍ଗଲାଗି ବସ୍ତ୍ର ପ୍ରଦର୍ଶନ ତଥା ଶ୍ରୀ ରାଧା ମଦନମୋହନଜୀଙ୍କର ପ୍ରତିଷ୍ଠାତା ସାର୍ବଭୌମ୍ୟ ଶ୍ରୀଲ ଗଙ୍ଗା ନାରାୟଣ ବିଦ୍ୟା ବାଚସ୍ପତିଜୀଙ୍କର ତିରୋଧାନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପରେ ଶ୍ରୀ ବିଗ୍ରହଙ୍କ ବିଶେଷ ପୂଜା କରାଯାଇ ଶ୍ରୀଲ ଗଙ୍ଗା ନାରାୟଣଙ୍କ ଉଦ୍ଦେଶ୍ୟରେ ଶ୍ରୀଜୀଉଙ୍କ ତରଫରୁ ଗୋସ୍ୱାମୀ ପରିବାରର ଦେବକୁମାର ଗୋସ୍ୱାମୀଙ୍କ ଦ୍ୱାରା ଓ ମନ୍ଦିରର କୁଳ ପୁରୋହିତ କେଦାର ଭଟ୍ଟାଚାର୍ଯ୍ୟଙ୍କ ପୌରାହିତ୍ୟରେ ବୈଷ୍ଣବୀୟ ପରମ୍ପରା ଅନୁସାରେ ଶ୍ରାଦ୍ଧ ଉତ୍ସବ ସମ୍ପାଦିତ ହୋଇଥିଲା। ବିଭିନ୍ନ ପ୍ରକାର ମିଷ୍ଟାନ୍ନ, ଫଳମୂଳ, ନୈବେଦ୍ୟ ମଧ୍ୟ ଅର୍ପଣ କରାଯାଇଥିଲା। ପରେ ମନ୍ଦିରର ମହନ୍ତ ମହାରାଜ ତଥା ଗ୍ରାମର ବରିଷ୍ଠ ବ୍ୟକ୍ତିମାନଙ୍କ ଦ୍ୱାରା ଶ୍ରୀମନ୍ ମହାପ୍ରଭୁଙ୍କ ଲୀଳା କୀର୍ତ୍ତନ ପରିବେଷିତ ହୋଇଥିଲା। ମନ୍ଦିରର ମହନ୍ତ ଆଶିଷ ଦେବ ଗୋସ୍ୱାମୀ ଉକ୍ତ ମହୋତ୍ସବ ତଥା ମଦନ ମୋହନଙ୍କ ମହାନୀୟତା ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ ପରେ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁ ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରି ଦିବ୍ୟ ବସ୍ତ୍ର ଦର୍ଶନ କରିବା ସହ ପ୍ରସାଦ ସେବନ କରି ନିଜକୁ କୃତାର୍ଥ ମଣିଥିଲେ।
ପବିତ୍ର ହେରା ପଞ୍ଚମୀ ତିଥିରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୀରୁ ବୃନ୍ଦାବନ ଯାତ୍ରା କରୁଥିଲା ବେଳେ ଉକ୍ତ ପୀଠରେ 5 ଦିନ ଅବସ୍ଥାନ କରିଥିଲେ, ତାହା 1514 ଖ୍ରୀଷ୍ଟାବ୍ଦରେ। ସେବେଠାରୁ ଏପର୍ଯ୍ୟନ୍ତ ତାଙ୍କର ଉତ୍ତରୀୟ ବସ୍ତ୍ର କନ୍ଥା ଖଣ୍ଡିକ ସାଇତା ହୋଇ ରହିଛି। ବର୍ଷରେ କେବଳ ମାତ୍ର ଥରେ ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ମତେ ମଦନମୋହନଙ୍କର ଯିଏ ପ୍ରାଣ ପ୍ରତିଷ୍ଠାତା ଥିଲେ, ମୂଳ ପ୍ରତିଷ୍ଠାତା, ତାଙ୍କର ଆଜି ତିରୋଧାନ ଦିବସ। ସେଇ ଉପଲକ୍ଷେ ବୋଧହୁଏ ସେଇ ବସ୍ତ୍ରଟି ସର୍ବସାଧାରଣଙ୍କ ଦର୍ଶନ ଦିଆଯାଇଥାଏ। ବହୁ ଦୂର ଦୂରାନ୍ତର ଲୋକମାନେ, ଭକ୍ତମାନେ ଆସିଥାନ୍ତି ଦର୍ଶନ କରିବା ପାଇଁ। ଏଥର କୋଭିଡ଼-19 କଟକଣା ଯୋଗୁଁ କେହି ଆସିପାରିନାହାନ୍ତି। ନିରାଡ଼ମ୍ବର ଭାବରେ ଗାଁ ଲୋକ କିଛି ବେଶୀ ମନ୍ଦିର ସେବାୟତମାନଙ୍କ ଦ୍ୱାରା ଏଇ ଉତ୍ସବଟି ଯଥାରୀତିରେ ରୀତିନିୟମ ଅନୁସାରେ ପାଳନ କରାଯାଉଛି। ଆନନ୍ଦ ଉଲ୍ଲାସ ନାହିଁ, କିନ୍ତୁ ରୀତିନିୟମ ଅନୁସାରେ ପାଳନ କରାଯାଉଛି।
ଭଦ୍ରକରୁ ହୃଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।